ହିଞ୍ଜିଳିକାଟୁ ବୃନ୍ଦାବନ ଷ୍ଟାଡିୟମ ପରିସରରେ ଶନିବାର ସ୍ୱଚ୍ଛ ସଂରକ୍ଷଣ 2021 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା କାର୍ଯ୍ୟକ୍ରମରେ ନିଜେ ସଫା ସୁତୁରା ରହିବା ସହ ପରିବେଶକୁ କିଭଳି ସଫା ରଖିବା, ଅଳିଆ ଆବର୍ଜନାକୁ ସଠିକ୍ ଜାଗାରେ ପକାଇବା, ନାଳ ନର୍ଦ୍ଦମା ସଫା ରଖିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଦେଶରେ ଚାଲିଥିବା ସ୍ୱଚ୍ଛତା ମହାନ ପ୍ରତିଯୋଗିତାରେ କିଭଳି ହିଞ୍ଜିଳିକାଟୁ ସହରର ସ୍ଥାନ ଜାତୀୟ ସ୍ତରରେ ସ୍ୱଚ୍ଛତା କ୍ଷେତ୍ରରେ ଗୌରବ ଆପଣାଇ ପାରିବ, ସେ ଦାୟିତ୍ୱ ବିଷୟରେ ଜିଲ୍ଲାପାଳ ହିଞ୍ଜିଳିକାଟୁ ସହରର 21 ଗୋଟି ୱାର୍ଡରେ ବସବାସ କରୁଥିବା 25,000 ଜନସାଧାରଣଙ୍କ ଉପରେ ଆସ୍ଥା ଛାଡ଼ିଛନ୍ତି। ଜନସାଧାରଣ ଚାହିଁଲେ ହିଁ ହିଞ୍ଜିଳିକାଟୁ ସହରର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହୋଇପାରିବ। କାରଣ କରୋନା ମହାମାରୀ ସମୟରେ ଅଞ୍ଚଳବାସୀ ଯେଉଁ ସହଯୋଗ ପ୍ରଶାସନକୁ କରିଥିଲେ, ଏହି ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀ ସେହିଭଳି ଯତ୍ନବାନ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିସହିତ ପ୍ରତି ସାହିରେ ଯେଉଁ ସାହି କମିଟି ଓ ପ୍ରତି ୱାର୍ଡର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କରାଯାଇଥିବା ୱାର୍ଡ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନୀୟ ୱାର୍ଡର ସମସ୍ତ ଅସୁବିଧା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇପାରିବେ। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ପୌରାଞ୍ଚଳ ଅଧିକାରୀ ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ଡିଆରଡିଏ ପ୍ରତିନିଧି ଶରତ ମହାପାତ୍ର, ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଆଇଆଇସି ଅଭିମନ୍ୟୁ ଦାସ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୋହନ ପାଣିଗ୍ରାହୀ, ପୂର୍ବତନ ଉପନଗରପାଳ, ହିଞ୍ଜିଳିକାଟୁ ପୌର ପରିଷଦ। ଗତ 2 ଦଶନ୍ଧି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ ସମୟଠାରୁ ହିଞ୍ଜିଳିକାଟୁ ପ୍ରଗତି ପଥରେ ଚାଲିଛି। ଆଉ ସ୍ୱଚ୍ଛତା ଉପରେ ବି ହିଞ୍ଜିଳିକାଟୁ ଏଥି ପୂର୍ବରୁ ବି ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ପ୍ରୟାସ ନିଆଯାଉଛି, ଇଏ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ତଥା ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଇଏ କିନ୍ତୁ ଏକ ନମ୍ବରରେ ପହଞ୍ଚିବା ପାଇଁ ବୋଲି ଯେଉଁ ପ୍ରୟାସ ଚାଲିଛି, ସେଇଥିରେ ଜନସାଧାରଣଙ୍କର ସହଯୋଗ ଭରପୁର ଅଛି ଏବଂ ଜନସାଧାରଣ ମଧ୍ୟ ଅନ୍ତରାତ୍ମାରୁ ଚାହୁଁଛନ୍ତି ଯେ ସେମାନଙ୍କ ସହର ସ୍ୱଚ୍ଛ, ସୁନ୍ଦର ଏବଂ ସବୁଜ ରହୁ ବୋଲି।
କ'ଣ କହିବେ, ଆଜି ଯେଉଁ ସ୍ୱଚ୍ଛ ଉପରେ କାର୍ଯ୍ୟକ୍ରମ ହେଇଛି ଆଉ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଉଛି?
ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା ରଖିଛୁ ଯେମିତି ହେଲେ ଆମେ ସାରା ଭାରତବର୍ଷରେ, ଓଡ଼ିଶାରେ, ସାରା ଭାରତବର୍ଷରେ ଆମେ ଏକ ନମ୍ବର ସହର ହେଇକିରି ଗଢ଼ି ତୋଳିବୁ। ଆଉ ଇଏ ପ୍ରୟାସ ଜିଲ୍ଲାପାଳଙ୍କର ପ୍ରୟାସ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପ୍ରୟାସ, ଆମର ଲୋକଙ୍କର ପ୍ରୟାସ, ଏ ନିଶ୍ଚିତ ଭାବରେ ବିଫଳ ହେବନି।
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ସ୍ୱଚ୍ଛ ସର୍ବେକ୍ଷଣ 2021 को ନେଇକେ ଏକ ସଚେତନ ପ୍ରୋଗ୍ରାମ ଆରମ୍ଭ ହେଇଛି। ତ ୟା ଦ୍ୱାରା ମୋ ୱାର୍ଡ଼, ଦେନ୍ ମୋ ସାହି, ତ କେମିତି ପବ୍ଲିକ ପାର୍ଟିସିପେସନ୍ ଆମେ ବଢ଼ାଇ ପାରିବେ और सैनिटेशन କାମକୁ ନେଇକେ କେମିତି କମ୍ୟୁନିଟି ପାର୍ଟିସିପେସନକୁ ଗୁରୁତ୍ୱ ଦେଇକେ ସହରକୁ ସାଫ ସୁନ୍ଦର ରଖିବେ, ୟାକୁ ନେଇକେ କାମ ହେଇଛି। ଏବେ ସବୁ ୱାର୍ଡ଼ରେ ୱାର୍ଡ଼ ଡେଭଲପମେଣ୍ଟ କମିଟି, ସାହି କମିଟି ଗଠନ କରାଯାଇଛି। ତାଙ୍କର ଦ୍ୱାରା ଫିଡ଼ବ୍ୟାକ୍ କଲେକ୍ସନ୍ ନେଇ କରିକେ ଆମର sanitation, drinking water, infrastructure और ପ୍ଲାଣ୍ଟେସନ୍, ଏ ମେଜର ଚାର ପଏଣ୍ଟକୁ ଆମେ ଗୁରୁତ୍ୱ ଦେଉଛୁ। और ଡୋର୍ ଟୁ ଡୋର୍ କଲେକ୍ସନ୍ କରିକେ और ଗାର୍ବେଜ୍ ସୋର୍ସ ପଏଣ୍ଟରୁ ସେଗ୍ରିଗେସନ୍ କରିକେ କେମିତି ଆମର ରୋଡ଼, ଆମର ଡ୍ରେନ୍ ସାଫ ସୁନ୍ଦର ରହିବ, ପ୍ଲାଷ୍ଟିକ୍ ଫ୍ରି ରହିବ, ତାକୁ ନେଇକି ଏ ମ୍ୟୁନିସିପାଲିଟି କାମ କରିବ।
ସ୍ୱଚ୍ଛ ସୁପରଭାଇଜର ମଧୁସ୍ମିତା ସାମନ୍ତରାୟ। ଆମର 10 ଜଣ ସ୍ୱଚ୍ଛ ସାଥୀ ଅଛନ୍ତି। ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ ସେଗ୍ରିଗେସନ୍ ବିଷୟରେ ବୁଝାଉଛନ୍ତି ଆଉ ଡୋର୍ ଟୁ ଡୋର୍ କଲେକ୍ସନ୍ ମଧ୍ୟ 100% ହେଉଛି ଆମ ଅନୁମାନରେ। ତ ଆଗକୁ ଆମକୁ ଆଉ ବହୁତ କାମ କରିବାର ଅଛି। ଆହୁରି ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଆମକୁ ନମ୍ବର 1 ରହିବାର ଅଛି। ତ ଆମକୁ ବହୁତ କାମ କରିକି ଆଗକୁ ଦେଖାଇବାର ଅଛି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।